ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 7 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଏୟାର ଇଣ୍ଡିଆ ବିମାନ ଦୋହଲିବା ଘଟଣାରେ ମନ୍ତ୍ରୀଙ୍କ ବଡ଼ ଖୁଲାସା। ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଭୟଙ୍କର ଭାବେ ଦୋହଲିବା ଘଟଣାରେ ଏବେ ସାମ୍ନାକୁ ନୂଆ ତଥ୍ୟ ଆସିଛି। ଗତ 4 ତାରିଖରେ ଘଟିଥିବା ଏହି ଦୁର୍ଘଟଣାରେ ଏସ୍ଆଇ 2379 ବିମାନଟି ମଝି ଆକାଶରେ ପ୍ରାୟ 6ରୁ 5 ମିନିଟ ପର୍ଯ୍ୟନ୍ତ କମ୍ପିତ ହେବା ସହ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା। ଏହି କ୍ଷଣିକ ଘଟଣା ସମ୍ପର୍କରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ନୂତନ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହି ଭୟଙ୍କର ଝଟକା ଯୋଗୁଁ କିଛି ବିମାନ କର୍ମଚାରୀଙ୍କ ବେକ ଏବଂ ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଦଳ ଚାନ୍ଦା ତାଲିକାରେ ଡିଏମକେ ପ୍ରଥମ, ଟିଏମସି ଦ୍ୱିତୀୟ। ଆସୋସିଏସନ ଫର ଡେମୋକ୍ରେସି ରିଫର୍ମର୍ସ ପକ୍ଷରୁ ପ୍ରକାଶିତ ଏକ ନୂତନ ବିଶ୍ଳେଷଣାତ୍ମକ ରିପୋର୍ଟ ଅନୁଯାୟୀ, 2026 ଓ 25 ମସିହା ଆର୍ଥିକ ବର୍ଷରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଦେଶର ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦ୍ୱିତୀୟ ସର୍ବାଧିକ ରାଜନୈତିକ ଚାନ୍ଦା ହାସଲ କରିଛି। ପରବର୍ତ୍ତୀ ଖବର, 4200 କୋଟି ଟଙ୍କା ଗଙ୍ଗା ଏକ୍ସପ୍ରେସୱେର ବଡ଼ ତ୍ରୁଟି, ଦବିଗଲା ରାସ୍ତା। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଗଙ୍ଗା ଏକ୍ସପ୍ରେସୱେର ଏକ ଅଂଶ ଉଦ୍ଘାଟନର କିଛି ସପ୍ତାହ ମଧ୍ୟରେ ଦବିଯିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପ୍ରାୟ 4200 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାସ୍ତାର ଏହି ଅଂଶ ଦବିଯିବାରୁ ମରାମତି ପାଇଁ ପୁଣି ଥରେ ରାସ୍ତା ଖୋଳାଯାଇଛି। ଏହାକୁ ନେଇ ନିର୍ମାଣର ଗୁଣବତ୍ତା ଉପରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ଏନସିସି ମହାନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜାତୀୟ କ୍ୟାଡେଟ କୋର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ବୀରେନ୍ଦ୍ର ବର୍ଷ ନୂଆଦିଲ୍ଲୀ ସ୍ଥିତ ଉତ୍ତରାଖଣ୍ଡ ନିବାସରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସମୟରେ ଉତ୍ତରାଖଣ୍ଡରେ ଏନସିସିର ବିସ୍ତାର, ସୀମାନ୍ତ ଓ ଦୁର୍ଗମ ଅଞ୍ଚଳରେ ଏହାର ପହଞ୍ଚ ବଢ଼ାଇବା ଏବଂ ସଂଗଠନର ଆଧୁନିକ ଭିତ୍ତିଭୂମି ବିକାଶ ନେଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ଏନସିସି ମହାନିର୍ଦ୍ଦେଶକ କହିଥିଲେ ଯେ ରାଜ୍ୟର ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ଏନସିସି ସହ ଯୋଡ଼ିବା ପାଇଁ ସୀମାନ୍ତ ଓ ଦୂରଦୂରାନ୍ତ ଅଞ୍ଚଳରେ ନୂଆ ଏନସିସି ୟୁନିଟ୍ ଗଠନ ଏବଂ ବିସ୍ତାରର ଆବଶ୍ୟକତା ରହିଛି। ସେ ରାଜ୍ୟରେ ଆଧୁନିକ ପ୍ରଶିକ୍ଷଣ ବ୍ୟବସ୍ଥା ବିକାଶ, ଟ୍ରେନିଂ ସୁବିଧାକୁ ଆହୁରି ମଜବୁତ କରିବା ଏବଂ ପ୍ରସ୍ତାବିତ ଏନସିସି ଏକାଡେମୀ ସ୍ଥାପନା ଭଳି ଭବିଷ୍ୟତ ଯୋଜନା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ଚାନ୍ଦିପୁରରୁ ଅଗ୍ନି 4ର ହେଲା ସଫଳ ପରୀକ୍ଷଣ, ମଜବୁତ ହେଲା ଭାରତର ପ୍ରତିରକ୍ଷା ଶକ୍ତି। ଭାରତ ଗୁରୁବାର ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ଷ୍ଟ୍ରାଟେଜିକ୍ ଫୋର୍ସେସର କମାଣ୍ଡ ନେତୃତ୍ୱରେ ଏହି ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବର, ଘୋଷଣା ହେଲା ମହିଳା ଏସିଆ କପ୍ କାର୍ଯ୍ୟସୂଚୀ। ସେପ୍ଟେମ୍ବର 5ରେ ଭାରତ ଓ ପାକିସ୍ତାନ ଲଢ଼େଇ। ଆସନ୍ତା ମହିଳା ଟି20 ଏସିଆ କପ୍ର ମ୍ୟାଚ୍ ସୂଚୀ ଏସିଆନ୍ କ୍ରିକେଟ କାଉନସିଲର ପକ୍ଷରୁ ଜାରି କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 28 ତାରିଖରୁ ଦୁବାଇରେ ଆରମ୍ଭ ହେବ। ଏହା ମହିଳା ଟି20 ଏସିଆ କପ୍ର ଷଷ୍ଠ ସଂସ୍କରଣ। ସେପ୍ଟେମ୍ବର 13 ତାରିଖରେ ଫାଇନାଲ ମ୍ୟାଚ୍ ସହ ଏହି ପ୍ରତିଯୋଗିତା ଶେଷ ହେବ। ଏଥର ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେବେ। ପ୍ରଥମ ମ୍ୟାଚରେ ଗ୍ରୁପ ଏ ର ହଂକଂ, ଚାଇନା ଓ ଥାଇଲାଣ୍ଡ ଦଳ ମୁହାଁମୁହିଁ ହେବେ।
ତେବେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 5 ତାରିଖରେ ଖେଳାଯିବ। ପରବର୍ତ୍ତୀ ଖବର, 18 ଟଙ୍କା ମହଙ୍ଗା ହେବ ଗ୍ୟାସ ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ସରକାରଙ୍କୁ ଅଶୋଧିତ ତେଲ ଓ ଗ୍ୟାସ ସଂଗ୍ରହ ସହିତ ମହଜୁଦ ରଖିବା ଚିନ୍ତା ଘାରିଛି। ଦେଶର ରଣନୀତିକ ଇନ୍ଧନ ଭଣ୍ଡାର କ୍ଷମତା ବଢ଼ାଇବା ଯୋଜନା ସରକାର ରଖିଛନ୍ତି। ପରବର୍ତ୍ତୀ ଖବର, 1000 ବର୍ଷର ସବୁଠାରୁ ଶକ୍ତିଶାଳୀ ଏଲିନୋ, ବଢ଼ିପାରେ ଚରମ ପାଣିପାଗ ଘଟଣା। ଗବେଷଣା ଅନୁସାରେ ପୃଥିବୀରେ ବଢୁଥିବା ତାପମାତ୍ରା ଓ ସମୁଦ୍ର ପୃଷ୍ଠର ଅସାମାନ୍ୟତା ଉଷ୍ମତା ଏଲିନୋର ପ୍ରଭାବକୁ ଆହୁରି ତୀବ୍ର କରିପାରେ। ବିଶେଷ କରି ପୂର୍ବ ଓ ମଧ୍ୟ ପ୍ରଶାନ୍ତ ମହାସାଗରର ଜଳ ଅସ୍ୱାଭାବିକ ଭାବେ ଉଷ୍ମ ହେଲେ ବିଶ୍ୱର ପାଣିପାଗ ଚକ୍ରରେ ବଡ଼ ପରିବର୍ତ୍ତନ ଘଟେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଗରିବ ପରିବାରର ଝିଅମାନଙ୍କ ପାଇଁ 5000 ଟଙ୍କାର ଏଫଡି, 18 ବର୍ଷରେ ମିଳିବ ଆର୍ଥିକ ସହାୟତା। ଏପରି ପରିବାର ଗୁଡ଼ିକ ସାହାଯ୍ୟ କରିବା ପାଇଁ ଉତ୍ତରାଖଣ୍ଡର ସରକାର ନନ୍ଦାଦେବୀ କନ୍ୟା ଯୋଜନା ଚଲାଉଛନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଗରିବ ପରିବାରର ଝିଅମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା। ଅନେକ ସମୟରେ ଅର୍ଥ ଅଭାବ ଯୋଗୁଁ ଝିଅମାନଙ୍କ ପାଠପଢ଼ା ଅଧାରୁ ରହିଯାଏ କିମ୍ବା କମ ବୟସରେ ବିବାହ କରିଦିଆଯାଏ। ସରକାର ଚାହାନ୍ତି ଯେ ଝିଅମାନଙ୍କୁ ଆଗକୁ ପଢିବା ଏବଂ ନିଜର କ୍ୟାରିୟର ବିଷୟରେ ଭାବିବାର ସୁଯୋଗ ମିଳୁ। ପରବର୍ତ୍ତୀ ଖବର, ହୋଇଗଲା ଫାଇନାଲ। ଆଇପିଏଲ 2027ର କେକେଆର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ରାହାଣେଙ୍କ ଅବସର ପରେ ଧରିବେ କମାଣ୍ଡ। ହାର୍ଦ୍ଦିକ ପାଣ୍ଡ୍ୟା 2024 ଆଇପିଏଲରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ଖେଳି ଆସୁଛନ୍ତି। ତାଙ୍କ ଅଧିନାୟକତ୍ୱ ଟିମ୍ ପାଇଁ ବେଶ ଖରାପ ସାବ୍ୟସ୍ତ ହୋଇଥିଲା। ହାର୍ଦ୍ଦିକ ଫ୍ରାଞ୍ଚାଇଜିକୁ ପାଞ୍ଚଟି ଟ୍ରଫି ଜିତାଇ ସାରିଥିବା ଦିଗ୍ଗଜ ଅଧିନାୟକ ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରିଥିଲେ। 2026 ସିଜନ ଶେଷ ହେବା ପରଠାରୁ ହାର୍ଦ୍ଦିକଙ୍କ ଟ୍ରେଡକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କୁହାଯାଉଥିଲା ଯେ ସେ ଚେନ୍ନାଇ ସୁପର କିଙ୍ଗସ ସହିତ ଯୋଡ଼ି ହେବେ, କିନ୍ତୁ ଏବେ ହାର୍ଦ୍ଦିକ କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହେବା ନେଇ ଚର୍ଚ୍ଚା ତୀବ୍ର ହୋଇଛି। କଥା ଅଧିନାୟକ ହେବା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଗଲାଣି।